ନବଜାତ ଶିଶୁଙ୍କୁ ସରକାର ଦେବେ ସୁନା ମୁଦି। ଆସୁଛି ନୂଆ ନିୟମ, ଏଥର ମାମୁଁ ସାଜିବେ ସରକାର। ସୁନା ମୁଦି ଉପହାର ଦେଇ ନବଜାତ ଶିଶୁଙ୍କୁ କରିବେ ସ୍ୱାଗତ। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ନବଜାତ ଶିଶୁଙ୍କୁ ସରକାର ଦେବେ ଉପହାର। ନୂଆ କରି ଦୁନିଆକୁ ଆସିଥିବା ଛୋଟ ଛୋଟ ଶିଶୁଙ୍କୁ ସରକାର ଉପହାର ଦେବାକୁ ଯୋଜନା କରିଛନ୍ତି। ଆମ ଭାରତରେ ଉପହାର ଦେବା ପରମ୍ପରା ବହୁ ପୁରୁଣା, ଆଉ ଏହି ପରମ୍ପରାରେ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛନ୍ତି ସରକାର। ନିଜେ ରାଜ୍ୟ ସରକାର ସାଜିବେ ମାମୁଁ। ମାମୁଁ ସାଜି ନବଜାତ ଶିଶୁକୁ ସୁନା ମୁଦି ଉପହାର ଦେବେ। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ବିଲକୁଲ ସତ। ବର୍ତ୍ତମାନ ଏମିତି ହିଁ ଏକ ନୂଆ ଯୋଜନାର ଆରମ୍ଭ କରିବାକୁ ଯାଉଛନ୍ତି ସରକାର। କିନ୍ତୁ ଏ ଯୋଜନା ଆମ ଓଡ଼ିଶାରେ ନୁହେଁ, ବରଂ ଲାଗୁ ହେଉଛି ତାମିଲନାଡୁରେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱରେ ରାଜ୍ୟରେ ଲାଗୁ ହେବାକୁ ଯାଉଛି ଥାଇ ମାମନ ଥଙ୍ଗା ମୋଥିରମ ଥିଟମ। ଏହି ଯୋଜନା ଅଧୀନରେ ସରକାର ମେଡିକାଲରେ ଜନ୍ମ ହେଉଥିବା ପ୍ରତ୍ୟେକ ଶିଶୁକୁ 1 ଗ୍ରାମର ସୁନା ମୁଦି ମାଗଣାରେ ଦିଆଯିବ। ତାମିଲ ସଂସ୍କୃତିରେ ଥାଇ ମାମନ ସେର ଅର୍ଥାତ୍ ମାମୁଙ୍କ ଦ୍ୱାରା ଦିଆଯାଉଥିବା ଉପହାରର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଭଣଜା ବା ଭାଣେଜୀ ଜନ୍ମ ହେଲେ ମାମୁଁ ହିଁ ସର୍ବପ୍ରଥମେ ଉପହାର ଦେଇ ଖୁସି ମନାଇଥାନ୍ତି। ସେହିପରି ଏବେ ତାମିଲନାଡୁ ସରକାର ନିଜେ ପ୍ରତ୍ୟେକ ନବଜାତ ଶିଶୁଙ୍କ ପାଇଁ ମାମୁଁର ଦାୟିତ୍ୱ ନେବେ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଏଭଳି ନିଷ୍ପତ୍ତି ପଛରେ ଏକ ବଡ଼ ଉଦ୍ଦେଶ୍ୟ ରହିଛି। ତାହା ହେଉଛି ଲୋକଙ୍କୁ ସରକାରୀ ଚିକିତ୍ସାଳୟ ପ୍ରତି ଆକୃଷ୍ଟ କରିବା। ତଥ୍ୟ ଅନୁସାରେ ତାମିଲନାଡୁରେ ପ୍ରତିବର୍ଷ ପ୍ରାୟ 7.8 ଲକ୍ଷ ଶିଶୁ ଜନ୍ମ ହେଉଛନ୍ତି, ଯେଉଁଥିରୁ ପ୍ରାୟ 4.2 ଲକ୍ଷ ପ୍ରସବ ସରକାରୀ ଡାକ୍ତରଖାନାରେ ହୋଇଥାଏ। ସରକାରୀ ହସ୍ପିଟାଲରେ ଗୋଟିଏ ଡେଲିଭରି ପାଇଁ ହାରାହାରି 1364 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପ୍ରାଇଭେଟ କ୍ଲିନିକରେ ଏହା 63,000 ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇଥାଏ। ଏହି ଯୋଜନା ଗରିବ ଓ ମଧ୍ୟବିତ୍ତ ପରିବାରକୁ ସୁରକ୍ଷିତ ଓ ମାଗଣା ପ୍ରସବ ପାଇଁ ଉତ୍ସାହିତ କରିବ। ଏହି ଯୋଜନା ପାଇଁ ସରକାର ବାର୍ଷିକ ପ୍ରାୟ 755.83 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରିଛନ୍ତି। ଏହି ଯୋଜନା ସଠିକ ଭାବେ ପରିଚାଳନା କରିବା ପାଇଁ ଏକ ସ୍ୱତନ୍ତ୍ର ଟେଷ୍ଟ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ଗଠନ କରାଯିବ। ଆସନ୍ତା ସେପ୍ଟେମ୍ବର 15 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏନ୍ ଆନ୍ନାଦୁରାଇଙ୍କ ଜୟନ୍ତୀ ଅବସରରେ ଏହାର ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ ହେବ। ଏହି ଯୋଜନାର ଲାଭ କେବଳ ତାମିଲନାଡୁ ସ୍ଥାୟୀ ବାସିନ୍ଦା ପାଇପାରିବେ। ଏଥିପାଇଁ ପିତାମାତାଙ୍କୁ ଆଧାର କାର୍ଡ, ରାସନ କାର୍ଡ କିମ୍ବା ଭୋଟର ଆଇଡି ଭଳି ମାନ୍ୟତାପ୍ରାପ୍ତ ଦଲିଲ ଦେଖାଇବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ପୁଅ କିମ୍ବା ଝିଅ ଆଧାରରେ କୌଣସି ଭେଦଭାବ କରାଯିବ ନାହିଁ କିମ୍ବା ଜନ୍ମକ୍ରମକୁ ନେଇ କୌଣସି କଟକଣା ରହିବ ନାହିଁ, ଯାହା ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ତେବେ ସରକାରଙ୍କ ଏହି ଯୋଜନାକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।